ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ଅଧିକାଂଶ ଲୋକ ଏହାକୁ ଜାଣନ୍ତି ନାହିଁ, ଶ୍ରୀକୃଷ୍ଣଙ୍କ ସତ୍ୟ ନୀତି କ'ଣ? ହଁ ଦର୍ଶକ ବନ୍ଧୁ, ଆଜି ଆପଣ ଜୀବନରେ ଯେଉଁଠାରେ ଅଛନ୍ତି ସେଠାରେ ଆପଣଙ୍କର ଭାବନା, ଆପଣଙ୍କର ନିଷ୍ପତ୍ତି ଓ ଆପଣଙ୍କ ନୀତି ରହିଛି। କିନ୍ତୁ ଆପଣ ଜାଣନ୍ତି କି ଭଗବାନ ଶ୍ରୀକୃଷ୍ଣଙ୍କର ଅସଲି ନୀତି କ'ଣ, ଯାହା ଅଧିକାଂଶ ଲୋକ କେବେ ବୁଝିପାରନ୍ତି ନାହିଁ? ସେହି ନୀତି ଆଜି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଶ୍ରୀକୃଷ୍ଣଙ୍କର ସେହି 7ଟି ନୀତି ଯାହା ମଣିଷକୁ ମାନବରୁ ମହାନ କରିଥାଏ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି କମେଣ୍ଟରେ ନିଶ୍ଚୟ ଜଣାଇବେ। ଶ୍ରୀକୃଷ୍ଣଙ୍କର ପ୍ରଥମ ନୀତି ହେଲା, ମନକୁ ଜିତ, ଦୁନିଆକୁ ଆପେ ଜିତିପାରିବ। ମହାଭାରତରେ ଶ୍ରୀକୃଷ୍ଣ କେବେ ଖରାପ ଭାବନା, ଘୃଣା, ରୋଷ, ଦୁଷ୍ଟତା, ଈର୍ଷା ଓ ଅନ୍ୟାୟକୁ ହୃଦୟରେ ବସିବାକୁ ଦେଇନାହାନ୍ତି। କଠୋର ପରିସ୍ଥିତିରେ ମଧ୍ୟ ଯୁଦ୍ଧ, ଦୁଃଖ ସବୁ କ୍ଷେତ୍ରରେ ଶାନ୍ତ, ସ୍ଥିର, ସ୍ମିତ ମୁହଁରେ ରହନ୍ତି। ଶ୍ରୀକୃଷ୍ଣଙ୍କର ସତ୍ୟ ନୀତି କହେ, ଯେଉଁମାନେ ମନକୁ ନିୟନ୍ତ୍ରଣ କରିପାରନ୍ତି ପରିଣାମକୁ ମଧ୍ୟ ନିୟନ୍ତ୍ରଣ କରିପାରନ୍ତି। ଆଜି ସମସ୍ୟା ଘଣ୍ଟାରେ ଗୋଟିଏ ଆସୁଛି, କିନ୍ତୁ ଆପଣଙ୍କ ମନରେ 24 ଘଣ୍ଟା ଅଛି। ଯଦି ମନକୁ ଶାନ୍ତ କରିବା ଶିଖିଲ, ସମସ୍ୟା କେବେ ବି ଆପଣଙ୍କୁ ହରାଇ ପାରିବ ନାହିଁ। ହଁ ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କ ଦ୍ୱିତୀୟ ନୀତି କହେ, କର୍ତ୍ତବ୍ୟକୁ ପ୍ରଥମ ସ୍ଥାନ ଦିଅ, ଫଳକୁ ପରେ। ଅର୍ଜୁନଙ୍କ ମୁହଁରେ ଦୁଃଖ, ଭୟ, ଦ୍ୱନ୍ଦ୍ୱ, ଦୋଷବୋଧ ଥିଲା। ସେଥିରେ ଶ୍ରୀକୃଷ୍ଣ କହିଥିବା ଏକ ବାଣୀ, ତୁମ କାର୍ଯ୍ୟରେ ଅଧିକାର ଅଛି ପାର୍ଥ, କିନ୍ତୁ ଫଳକୁ ନେଇ ଚିନ୍ତା କରିବାର ଅଧିକାର ନାହିଁ। ଶ୍ରୀକୃଷ୍ଣଙ୍କର ସତ୍ୟ ନୀତି କହେ, କାମକୁ ପରାୟଣରେ କର, ଚିନ୍ତାକୁ ଦୂରରେ ରଖ। ଦୁନିଆରେ ଯାହା ଭାବୁଛ ତାହାକୁ ଛାଡ଼ିଦିଅ। ଆପଣ ଯାହା କରୁଛନ୍ତି ତାହା ହିଁ ହେଉଛି ଆପଣଙ୍କର ସତ୍ୟ। ଫଳ ବିଳମ୍ବରେ ଆସିପାରେ, କିନ୍ତୁ ନିଶ୍ଚୟ ଅମୃତ ଫଳ ମିଳିବ। ଶ୍ରୀକୃଷ୍ଣଙ୍କର ତୃତୀୟ ନୀତି କହେ, ଜୀବନରେ ପରିବର୍ତ୍ତନକୁ ଗ୍ରହଣ କର। ଜୀବନରେ ଯାହା ହେଉଛି ସେ ଭଲ ପାଇଁ ହେଉଛି, ଯାହା ହେବ ସେ ମଧ୍ୟ ଭଲ ପାଇଁ ହେବ। ତେଣୁ ଯଦି ଦୁନିଆ ବଦଳୁଛି, ଆପଣଙ୍କୁ ବଦଳିବା ଶିଖିବାକୁ ପଡ଼ିବ। ସମୟ ସହ ନିଜକୁ ବଦଳାଇବା ଶିଖ। ପରିବର୍ତ୍ତନ ହେଉଛି ବିକାଶର ପ୍ରଥମ ଚରଣ। ଚତୁର୍ଥ ନୀତି କହେ, ଯେଉଁମାନେ ତୁମକୁ ଛାଡ଼ିଦେଲେ ସେମାନଙ୍କୁ ଭାର ବନ୍ଦ କର। ଶ୍ରୀକୃଷ୍ଣ ସରଳ ଭାବେ କହନ୍ତି, ତୁମ ଧର୍ମରେ ରୁହ, ତୁମ ପଥରେ ଚାଲ। ଯେଉଁମାନେ ତୁମ ସହିତ ଚାଲିବେ ସେମାନେ ରହିବେ, ଯେଉଁମାନେ ରହିପାରିବେ ନାହିଁ ତୁମେ ତା ପାଇଁ ଦୁଃଖ କରିବାର ଉଚିତ ନୁହେଁ। ତୁମକୁ ଛାଡ଼ି ଯାଇଥିବା ଲୋକମାନେ ତୁମ ଜୀବନର ପୁରୁଣା ଅଧ୍ୟାୟ। ନୂଆ ଅଧ୍ୟାୟ ପଢ଼ିବାକୁ ହେଲେ ପୁରୁଣା ପୃଷ୍ଠାକୁ ବନ୍ଦ କରିବା ଆବଶ୍ୟକ। ହଁ ଦର୍ଶକ ବନ୍ଧୁ, ଯିଏ ସତରେ ନିଜର ସେ କେବେ ଛାଡ଼ିଯାଏ ନାହିଁ। ଯିଏ ଛାଡ଼ିଗଲା ସେ ତୁମର ନଥିଲା। ଭାବନାର ଭାର କମିଲେ ଜୀବନ ହାଲକା ହୁଏ। ଜୀବନ ହାଲୁକା ହେଲେ ତୁମର ଗତି ଆଗକୁ ବଢ଼ିବ। ସେହିପରି ଶ୍ରୀକୃଷ୍ଣଙ୍କର ପଞ୍ଚମ ନୀତି କହେ, ଜୀବନରେ ଯେଉଁଠି ଅଛ ସେଠାରୁ ଆରମ୍ଭ କର। ତୁମେ ଏବେ ଯେଉଁ ପରିସ୍ଥିତିରେ ଅଛ ସେଇଠୁ ହିଁ ଆରମ୍ଭ କର। ପରିସ୍ଥିତି ଭଲ ହେଲେ କରିବି, ଅବସର ଆସିଲେ କରିବି, ସାହାଯ୍ୟ ମିଳିଲେ କରିବି, ଏମିତି ଭାବି ଅପେକ୍ଷା କରିବାର କୌଣସି ମୂଲ୍ୟ ନାହିଁ। ତୁମ ପାଖରେ ଯେତେ ଅଛି ସମୟ, ଶକ୍ତି, ଜ୍ଞାନ, ସାଧନା, ସେହିଠାରୁ ଏବେ ହିଁ ଆରମ୍ଭ କରିଦିଅ। ଠିକ୍ ସମୟ କେବେ ଆସେ ନାହିଁ। ତୁମେ ଆରମ୍ଭ କରିବା ସମୟ ହିଁ ଠିକ୍ ସମୟ। ଅତୀତକୁ ଦେଖି ଅବସୋସ କର ନାହିଁ, ଭବିଷ୍ୟତକୁ ଭାବି ଡରନ୍ତୁ ନାହିଁ। ଏବେ ଯେଉଁଠି ଅଛ ତାହା ହିଁ ତୁମର ଆରମ୍ଭ ସ୍ଥାନ। ଲୋକମାନେ ଅଧିକାଂଶ ସମୟରେ ଅନ୍ୟଙ୍କ ସହିତ ତୁଳନା କରନ୍ତି, ପରିପୂର୍ଣ୍ଣତା ଆସିବାକୁ ଅପେକ୍ଷା କରନ୍ତି, ନିଜକୁ ଛୋଟ ଭାବି ଆରମ୍ଭ କରନ୍ତି ନାହିଁ। ଏହି ନୀତି କହେ, ତୁମେ ଆରମ୍ଭ କଲେ ଗତି ନିଜେ ତିଆରି ହୁଏ। ଗୀତାରେ କୃଷ୍ଣ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ, ଅର୍ଥାତ୍ ତୁମର ଅଧିକାର କର୍ମରେ, ଫଳରେ ନୁହେଁ। ଅର୍ଥ ତୁମେ କାମ ଆରମ୍ଭ କର, ବ୍ରହ୍ମାଣ୍ଡ ତୁମ ପଥ ଖୋଲିଦେବ। ଉଚିତ ସ୍ଥିତି ଖୋଜିବା ବନ୍ଦ କର, ସଠିକ୍ କାର୍ଯ୍ୟ ଆରମ୍ଭ କର। ଯେଉଁଠି ଅଛ ସେଇଟା ଛୋଟ ଲାଗିପାରେ, କିନ୍ତୁ ବଡ଼ ସ୍ୱପ୍ନ ଛୋଟ ପାଦ ତଳରୁ ହିଁ ଆରମ୍ଭ ହୋଇଥାଏ। ତୁମର ଆଜିର ଆରମ୍ଭ ଆସନ୍ତାକାଲିର ସଫଳତାର ରାସ୍ତା। ହଁ ଦର୍ଶକ ବନ୍ଧୁ, ଷଷ୍ଠ ନୀତି କହେ, ସତ୍ୟ ପଥରେ ବିପଦ ଆସିବ, କିନ୍ତୁ ସେହି ପଥ ତୁମକୁ ଶ୍ରେଷ୍ଠ କରିଦେବ। ସତ୍ୟ, ଧର୍ମ, ନ୍ୟାୟ, ସଠିକ୍ କାମ କରିବାର ରାସ୍ତା ସବୁବେଳେ ସହଜ ହୁଏ ନାହିଁ। ସେହି ପଥରେ ବାଧା, ପରୀକ୍ଷା, ଲୋକଙ୍କର ଅପବାଦ, ନାକାମି ଆସିପାରେ। କିନ୍ତୁ ଯିଏ ସେହି ପଥରେ ଅଟକି ରହେ ନାହିଁ, ସେ ମନରେ, ଚରିତ୍ରରେ, ଜୀବନରେ ଶ୍ରେଷ୍ଠ ହୁଏ। ଭୁଲ ପଥ ଲଘୁ ହୁଏ, ଶୀଘ୍ର ଲାଭ ଦିଏ, କିନ୍ତୁ ଦୀର୍ଘ ସମୟରେ ତାହା ନଷ୍ଟ ହୋଇଥାଏ। କିନ୍ତୁ ସତ୍ୟର ପଥ କଠିନ ହୁଏ, ବିପଦ ଦେଖାଏ, କିନ୍ତୁ ନିଜକୁ ଶକ୍ତିଶାଳୀ, ଦୃଢ଼, ସମ୍ମାନନୀୟ ଓ ଶ୍ରେଷ୍ଠ ମଣିଷ ତିଆରି କରେ। ମହାଭାରତରେ ଶ୍ରୀକୃଷ୍ଣ ସଦା କହିଥିଲେ, ଧର୍ମର ପଥେ ଚାଲ, ଫଳ ସେ ହିଁ ଦେବ। ପାଣ୍ଡବମାନେ ସତ୍ୟରେ ଥିଲେ, କିନ୍ତୁ ବର୍ଷ ବର୍ଷ ଧରି ଦୁଃଖ, ବନବାସ, ଅପମାନ ଭୋଗିଥିଲେ। କିନ୍ତୁ ଶେଷରେ ସେମାନେ ଶ୍ରେଷ୍ଠ, ବିକଶିତ, ଜୟପ୍ରାପ୍ତ ହେଲେ। କାରଣ ସତ୍ୟ ପଥ ବ୍ୟକ୍ତିଙ୍କୁ ପବିତ୍ର କରେ ଓ ସଠିକ୍ ଫଳ ଦିଏ। ହଁ ଦର୍ଶକ ବନ୍ଧୁ, ସଠିକ୍ କାମ କରୁଥିବା ମଣିଷ ଆତ୍ମବିଶ୍ୱାସରେ ବଢ଼େ, ନିଜର ମୂଲ୍ୟବୋଧ ଶକ୍ତିଶାଳୀ ହୁଏ, ଚରିତ୍ର ଏବଂ ମନୋବଳ ଅସାମାନ୍ୟ ହୁଏ, ଦୀର୍ଘ ସମୟରେ ଲୋକଙ୍କର ସମ୍ମାନ ପାଏ। ସେଥିପାଇଁ ଯେତେ ଦୁଃଖ ଆସୁ, ସତ୍ୟ ପଥରେ ଅଡ଼ି ରହିଥିବା ଲୋକ ହିଁ ସତ୍ୟର ଶେଷ ଫଳ ପାଇଥାଏ। ସତ୍ୟର ପଥ କଠିନ ହୁଏ, କିନ୍ତୁ ସେ ପଥେ ଚାଲିବା ମଣିଷକୁ ଭଗବାନ ପ୍ରତିଦିନ ଶ୍ରେଷ୍ଠ ମଣିଷରେ ପରିଣତ କରନ୍ତି। ହଁ ଦର୍ଶକ ବନ୍ଧୁ, ସପ୍ତମ ନୀତି ହେଉଛି ଭୟରେ କେବେ ବି ନିଷ୍ପତ୍ତି ନେବା ଉଚିତ ନୁହେଁ। ତୁମେ କ'ଣ କରିବ, କ'ଣ ନ କରିବ, କେଉଁ ଦିଗକୁ ଯିବ, କେଉଁ ଦିଗକୁ ନ ଯିବ, ଏହା ଭୟ, ଡର, ଚିନ୍ତା, ଆତଙ୍କ କିମ୍ବା ଲୋକେ କ'ଣ କହିବେ ଏମିତି ଆଶଙ୍କାରେ ନିର୍ଦ୍ଦିଷ୍ଟ ହେବା ଉଚିତ ନୁହେଁ। ଭୟ ତୁମର ହାତର ଷ୍ଟିୟରିଂକୁ ଦିଗଭ୍ରଷ୍ଟ କରିପାରେ। ଯେଉଁ ନିଷ୍ପତ୍ତି ଭୟରେ ନେଉଛ, ସଠିକ୍ ହେବା ସମ୍ଭାବନା ବହୁତ କମ୍। ସେଥିରେ ତୁମର ଶକ୍ତି ନୁହେଁ, ତୁମର ଦୁର୍ବଳତା ଚାଲିଛି, ତୁମକୁ ଆଗକୁ ନେବା ପାଇଁ ନୁହେଁ, ପଛକୁ ଧକ୍କା ଦେବା ପାଇଁ। ଜୀବନରେ ସଠିକ୍ ସମୟ ଆସେ ନାହିଁ, ସଠିକ୍ ନୀତି ଆସିଥାଏ। ଶ୍ରୀକୃଷ୍ଣଙ୍କ ନୀତି ଆପଣଙ୍କ ହୃଦୟରେ ଯେତେବେଳେ ବସିଯାଏ, ତେବେ ଆପଣଙ୍କୁ ଲାଗିବ ମୁଁ ଏକା ନୁହେଁ, ମୋ ଅଧର୍ମ ହାରିପାରିବ ନାହିଁ, ମୋ ସତ୍ୟ ପଥ ନିଶ୍ଚୟ ଜିତିବି। ହଁ ଦର୍ଶକ ବନ୍ଧୁ, ଏହି 7ଟି କୃଷ୍ଣ ନୀତିକୁ କେବଳ ଶୁଣି ନୁହେଁ, ଜୀବନରେ ପ୍ରୟୋଗ କରିବି। ଯେତେବେଳେ ମଣିଷ ନିଜକୁ ବାହାରୁ ନୁହେଁ, ଆଭ୍ୟନ୍ତରରୁ ଶକ୍ତିଶାଳୀ କରୁଥାଏ, ସେତେବେଳେ ତାକୁ କୌଣସି ଶକ୍ତି ରୋକିପାରିବ ନାହିଁ। ଚାଲନ୍ତୁ ଶ୍ରୀକୃଷ୍ଣଙ୍କର ସତ୍ୟ ନୀତି ସହ ଜୀବନକୁ ଏକ ନୂଆ ଦିଗରେ ନେଇଯିବା। ଯଦି ଶ୍ରୀକୃଷ୍ଣ ନୀତି ଆପଣଙ୍କୁ ଶକ୍ତି ଦେଇଛି, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ ଏବଂ ଆତ୍ମିକ ଓ ପ୍ରେରଣାଦାୟକ ଭିଡ଼ିଓ ପାଇଁ ଶ୍ରୀକୃଷ୍ଣ ମହତବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଧନ୍ୟବାଦ।